ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ମେସିନ୍ରେ କେମିତି ସଟଲ୍ ଫିଟିଂ କରିବା, ସଟଲ୍ ଖୋଲିକିରି କେମିତି ତାକୁ ସଜାଡ଼ି ନେବା, ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା। ନୂଆ ପିଲାମାନଙ୍କ ପାଇଁ ଭିଡ଼ିଓ ନେଇକିରି ଆସିଛି। ସ୍କ୍ରୁ ଡ୍ରାଇଭର ଦ୍ୱାରା ଏ ସଟଲ୍ରେ ଦେଖନ୍ତୁ ଦୁଇଟା ନଟ୍ ଭିଡ଼ା ହେଇଛି। ହୋଲ୍ ଦେଖନ୍ତୁ, ଯେଉଁ ଦୁଇଟା ହୋଲ୍ ଅଛି, ହୋଲ୍ ଭିତରେ ଦୁଇଟା ନଟ୍ ସହିତ ଭିଡ଼ା ହେଇଛି। ଧୀରେ ଏହାକୁ ଖୋଲି ନେବେ। ଦେଖନ୍ତୁ, ଆଉ ଗୋଟେ ନଟ୍ ଦେଖନ୍ତୁ ଭିଡ଼ା ହେଇଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ସଟଲ୍ ଟିକେ ଖୋଲି ନେବେ। ଖୋଲି ନେଇ ଦେଖିବେ କେଉଁଟା କେମିତି ଫିଟିଂ କରାଯାଇଛି। ଫାଷ୍ଟ ଆମେ ଯେମିତି ଖୋଲିବା, ସେମିତି ପୁଣି ତାକୁ ସେଟିଂ କରିବା। ଆମେ ସେଇଟାକୁ ମନେ ରଖିଲେ ବିଲକୁଲ ଆଉ କିଛି ଆମର ଭୁଲ ଭାଲ ହେବନି। ଦେଖ, ସଟଲ୍ଟିକୁ ଦେଖିଲେ, ପ୍ରଥମେ ଆଗେ ଏଇ ବଡ଼ ନଟ୍ଟିକୁ ଖୋଲି ନେବେ। ଦେଖନ୍ତୁ, ମୁଁ ଯେମିତି ଖୋଲୁଛି ସେମିତି ଖୋଲି ନେବେ। ଏଇ ପ୍ରଥମେ ନଟ୍ଟିକୁ ଖୋଲି ନେଲେ, ତାପରେ ଦେଖନ୍ତୁ ଏଇ ଯେଉଁ ପାତିଟା, ଦେଖନ୍ତୁ ଗୋଟେ ପାତି ଅଛି, ତାକୁ ବାହାର କରିଦେଲେ। ତାପରେ ଦେଖନ୍ତୁ ଆଉ ଗୋଟେ ପାତ ଦିଆଯାଇଛି, ଖୋଲି ନେଲେ। ତାପରେ ଦେଖନ୍ତୁ, ଏଇଟା ହେଲା ସଟଲ୍ ଡ୍ରାଇଭର। ଏଇଟା ହେଲା ସମ୍ପୂର୍ଣ୍ଣ ହେଲା ସଟଲ୍, ଏଇଟା ହେଲା ସଟଲ୍ ଡ୍ରାଇଭର। ସଟଲ୍ ଡ୍ରାଇଭରଟିକୁ ବାହାର କରିନେଲେ। ତାହେଲେ ଏବେ କ'ଣ କରିବା, ତାକୁ ପୋଛି ପାଛି ପରିଷ୍କାର କରିନେବା। ତାରି ଭିତରେ ଦେଖନ୍ତୁ କାଳେ ସୂତା ମସିଆ ସବୁ ରହିଯାଇଥିବ, ତାକୁ ଏମିତି ଖୋଲି ସଫା କରିନେବେ। ତାକୁ ମଧ୍ୟ ଖୋଲି ସଫା କରିନେବେ। କେତେ ମଇଳା ସବୁ ଜମିଥିଲା ବାହାରିଗଲା ଏବେ। ଏବେ ଦେଖନ୍ତୁ, ଏଇ ରେସ୍ ବଡ଼ିରେ ତେଲ ଦେଇଦେବେ। ଏଇଟା ହେଲା ଆମର ରେସ୍ ବଡ଼ି। ଏ ରେସ୍ ବଡ଼ି ଦେହରେ ତେଲ ଦେଇଦେବେ। ଏଇ ରେସ୍ ବଡ଼ି ଦ୍ୱାରା ଆମର ସଟଲ୍ ଡ୍ରାଇଭରଟା ଗତି କରୁଥାଏ। ତେଣୁ ଏହାକୁ ତେଲ ଦେଇ ଫ୍ରି ଭଲ ମନ୍ଦ ତେଲ ଦେଇଦେବେ। ଏବେ ତେଲ ଦିଆ ସରିଗଲା। ଏବେ ଦେଖନ୍ତୁ, ଆମେ ତାହେଲେ ସଟଲ୍ ଫିଟିଂ କରିବା। ଯେମିତି ଆମେ ଖୋଲିଥିଲେ ପୁଣି ସେମିତି ଫିଟିଂ କରିବା। ଦେଖନ୍ତୁ, ଏଇଟା ହେଲା ସଟଲ୍ ଡ୍ରାଇଭର। ସଟଲ୍ ଡ୍ରାଇଭରଟିକୁ ଏମିତି ଧରି ନେବେ, ସେଟିଂ କରିବେ। ଦେଖନ୍ତୁ, ଆଗେ ଦେଖିନେବେ ସଟଲ୍ ଡ୍ରାଇଭର ଠିକ୍ରେ ଘୁରୁଛି କି ନାହିଁ। ଆଙ୍ଗୁଠି ସାହାଯ୍ୟରେ ଦେଖିନେବେ ସଟଲ୍ ଡ୍ରାଇଭରଟି ଠିକ୍ରେ ଘୁରୁଛି। ତାପରେ ଦେଖନ୍ତୁ, ଏଇଟାକୁ ଆମେ ତାପରେ ଖୋଲିଥିଲେ ନା, ଏରିଂ ଟାଇପ୍ର ହେଇଛି, ଏଇଟାକୁ ଦେଇଦେବେ। ଏ ଯେଉଁ ଦୁଇଟା ଖୁଣ୍ଟି ଅଛି ଦେଖନ୍ତୁ, ଆଦେ ଦୁଇଟା ହୋଲ୍ ଅଛି, ତାକୁ ତା ସହିତ ଫିଟିଂ କରିବେ। ଯେମିତି ଖୋଲିଥିଲେ ଆମେ ତାକୁ ପୁଣି ସେମିତି ସେଟିଂ କରିଦେଲେ। ତା ସହିତ ଏ ବଡ଼ ନଟ୍ଟିକୁ ଦେଇ ଭିଡ଼ିଦେବା। ଦେଖନ୍ତୁ, ଆମର ସଟଲ୍ଟି ଠିକ୍ ଭାବରେ ସେଟିଂ ହେଇଯାଇଛି। ଏବେ ଆମ ପିଲାମାନଙ୍କୁ ସବୁ ସଟଲ୍ ଫିଟିଂ ଦେଖେଇଦେଲି। ପିଲାମାନେ ଦେଖିଲେ, ଯେମିତି ସଟଲ୍ ମୁଁ ଖୋଲିଲି, ଫାଷ୍ଟ ଗୋଟେ ପାର୍ଟ ଖୋଲିଲି, ତାପରେ ଆଉ ଗୋଟେ ପାର୍ଟ, ତାପରେ କେମିତି ସଟଲ୍ ଫିଟିଂ କରାଗଲା ଏବେ ଦେଖିଲ। ସେଇଭଳି ଭାବରେ ମନେ ରଖିବ, ନୋଟ୍ କରି ରଖ। ତାକୁ ଯେମିତି ଦେଖିଲ ସେଇ ପୁଣି ଆମର ଥିଓରି ମଧ୍ୟ ମୁଁ ଡାକି ଦେଇଛି। ଥିଓରିରେ ପିଲାମାନେ ଲେଖି ରଖିଛନ୍ତି। ଯେମିତି ଏଇଟା ଖୋଲାଯାଇ ଫିଟିଂ କରାଗଲା, ପୁଣି ମଧ୍ୟ ସେମିତି ତାକୁ ସେଟିଂ କରାଯିବ। ତାହେଲେ ଏବେ ଆସନ୍ତୁ ମେସିନରେ ଫିଟିଂ କରିବା। ରଖି ଆଙ୍ଗୁଠି ସାହାଯ୍ୟରେ ଏମିତି ଧରି ନେବେ ସଟଲକୁ। ଦେଖନ୍ତୁ, ମୁଁ କେମିତି ଆଙ୍ଗୁଠି ସାହାଯ୍ୟରେ ଧରି ନେଇଛି, ଦେଖିଲେ? ଏମିତି ଆଙ୍ଗୁଠି ରଖିକି ଆଙ୍ଗୁଠି ସାହାଯ୍ୟରେ ଏମିତି ଧରି ନେବେ ସଟଲଟିକୁ।
ଆଉ ଡାହାଣ ହାତରେ ଫ୍ଲାଇ ହୁଲ୍ଟିକୁ ଘୁରେଇ ନେବେ। ଏମିତି ଏଇ ଯେଉଁଟା ଦେଖନ୍ତୁ ଆମର ରହିଛି ତାର ଘାଟିଟା, ଏମିତି ଫ୍ଲାଇ ହୁଲ୍କୁ ଘୁରେଇ ଘାଟିକୁ ତଳ ପଟକୁ ରଖିବେ, ଏଇଟା ଉପର ପଟକୁ ରହିଲା। ଏବେ ଚାଲନ୍ତୁ ସେଟିଂ କରିବା। ଏ ନଟ୍କୁ ଲଗେଇ ଭିଡ଼ିବେ। ସାହାଯ୍ୟରେ ଭିଡ଼ି ନେବେ। ଫିଟିଂ ହେଇଗଲା। ଏବେ ଫ୍ଲାଇ ହୁଲ୍ କି ଧୀରେ ଧୀରେ ଘୁରେଇ ଦେଖିନେବେ ଛୁଞ୍ଚିଟା ଠିକ୍ରେ ଗତି କରୁଛି କି ନାହିଁ। କାରଣ ଯଦି ସଟଲ୍ ଲଗେଇବା ଆମର ଭୁଲ ଥିବ, ତାହେଲେ ଛୁଞ୍ଚି ଆସି ସଟଲ୍ରେ ବାଡ଼େଇ ହେବ। ଯଦି ଆମ ସଟଲ୍ ଫିଟିଂଟା ଠିକ୍ ଥିବ, ତାହେଲେ ଛୁଞ୍ଚି ଠିକ୍ ଭାବରେ ଗତି କରିବ। ତାହେଲେ ଏବେ ଦେଖନ୍ତୁ, ଧୀରେ ଧୀରେ ଗଡ଼େଇ ଦେଖିନେବେ। ଏବେ ଛୁଞ୍ଚିଟି ଠିକ୍ ଭାବରେ ଆମର ଗତି କରୁଛି, କେଉଁଠି ବାଜୁନାହିଁ। ଜାଣିଲେ ଯେ ସଟଲ୍ ଆମର ଠିକ୍ ଭାବରେ ଫିଟିଂ ହେଇଯାଇଛି। ତାହେଲେ ଏବେ ଆମେ ସିଲେଇ କରି ଟିକେ ଦେଖିନେବା କ'ଣ କେମିତି ସଟଲ୍ ଫିଟିଂ ହେଲା, ସିଲେଇ ଭଲ ପଡ଼ୁଛି କି ନାହିଁ। ଏବେ ଦେଖନ୍ତୁ, ବବିନ୍ କ୍ୟାସ୍କୁ ବି ସେଟିଂ କରିବା। ତା ସହିତ ଟିକେ ଦେଖିଦିଅନ୍ତୁ ବବିନ୍ କ୍ୟାସ୍ କେମିତି ସେଟିଂ କରାଯାଉଛି। ଏ ଯେଉଁ ଅର୍ଦ୍ଧ ଗୋଲାକାର ଦେଖାଯାଉଛି ଆମର ସଟଲ୍ଟି, ଏମିତି ଉପର ପଟକୁ ରହିବ। ସଟଲ୍ଟିକୁ ଆମେ ଫିଟିଂ ହେଇଗଲା। ଠକ୍ କିନି ଶବ୍ଦ ହେବ। ଏଇ ଯେଉଁଟା ଆମର ଆଙ୍କୁଡ଼ା ଟାଇପ୍ର ଅଛି, ଯାଇକି ରହିଯିବ। ଏବେ ତାର shuttle fitting, bobbin case setting ସରିଯାଇଛି। ଏବେ ଆସନ୍ତୁ ସିଲେଇ କରିବା। ପିଲାମାନେ ଦେଖନ୍ତୁ, ନୂଆ ନୂଆ ପିଲାମାନେ କେମିତି ସୂତା ପିନ୍ଧାଇବେ ମେସିନରେ। ଆଗେ ସ୍ଥୂଳ ପିନ୍ ଉପରେ ସୂତା ରିଲ୍ଟିକୁ ନେଇ ସ୍ଥୂଳ ପିନ୍ ଉପରେ ରଖିବେ। ତାପରେ ଦେଖ, ଏଇଟା ହେଲା ଆମର ଫେସ୍ ପ୍ଲେଟ୍ ଦେହରେ ଗୋଟେ ଆଙ୍ଗଲ ଅଛି। ଏଇ ଆଙ୍ଗଲ ଦେହରେ ସୂତା ଟିକେ ରଖିବେ। ତାପରେ ଏଇଟା ହେଲା ଆମର ଟେନସନ୍ ଡିସ୍କ। ଟେନସନ୍ ଡିସ୍କ ଯେଉଁ ମଧ୍ୟ ଭାଗରେ ଗିନି ଟାଇପ୍ର ଅଛି, ତା ମଧ୍ୟ ଭାଗ ଦେଇ ସୂତାଟିକୁ ନେଇ ଆସନ୍ତୁ ଥ୍ରେଡ୍ ଗାଇଡ଼। ଏଇଟା ହେଲା ଆମର ଥ୍ରେଡ୍ ଗାଇଡ଼। ଦେଖିନେବେ, ସୂତାଟି ଆମର ଏକାଥରେ ତଳ ସୂତା ଆସିଯାଇଛି। ତାହେଲେ ଏବେ ଚାଲନ୍ତୁ ସିଲେଇ କରି ଦେଖିନେବା ସିଲେଇ କେମିତି। ପୋଛି ସଫା କରିବେ। ସଟଲରେ ଅଳିଆ ଜମିଥିଲେ, ସୂତା କଠି ସୂତା ଯଦି ଲାଗିଯାଇଥାଏ କି ଅଳିଆ ଲାଗିଯାଇଥାଏ, କେମିତି ସଫା କରିବେ, ସଟଲ୍ ଖୋଲି ଫିଟିଂ କରିବା ଶିଖିଲେ। ତାହେଲେ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।